ନମସ୍କାର ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ଛଙ୍କା ତରକାରୀ, ଯାହାକୁ ମିକ୍ସ ଭେଜ୍ କୁହାଯାଏ। ଭୋଜି ହେବ ଆଉ ମିକ୍ସ ଭେଜ୍ ଆଇଟମ୍ ରହିବନି ତ? ଚାଲନ୍ତୁ ସେଇ ଭୋଜି ଷ୍ଟାଇଲ୍ ବିନା ପିଆଜ ରସୁଣ ଛଙ୍କା ତରକାରୀ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିନେବା ରେସିପିଟା। ଛଙ୍କା ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ସବୁ ପରିବା କାଟି ନେଇଛି। ତ ଏଇଟା ହେଉଛି କଖାରୁ, ଗୋଟେ ଛୋଟ ସାଇଜ୍ କଖାରୁକୁ ମୁଁ ଏଠି ଖଣ୍ଡ କଖାରୁକୁ ଏଇଭଳି କାଟି ନେଇଛି। ଆଳୁ, ଖମ୍ବ ଆଳୁ, ବାଇଗଣ, ଏଇଟା ହେଉଛି ଗାଜର, ଏଇଟା ହେଉଛି କଦଳୀ, ଯାହାକୁ ମୁଁ ହଳଦୀ ପାଣିରେ ଭିଜେଇକି ରଖିଥିଲି, ସାରୁ, ସଜନା ଛୁଇଁ, ଭଣ୍ଡା, ଦୁଇଟା ବିଲାତି, ପୋଟଳ, କଞ୍ଚା ଲଙ୍କା, ଆଉ ଏଠି ଅଦାକୁ ରଖିଛି ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ମସଲା ପ୍ରସ୍ତୁତ କରିବା ପାଇଁ। ଏଠି ତରକାରୀରେ ପକାଇବା ପାଇଁ ମୁଁ ସୋଲା ବୁଟ ସକାଳୁ ଭିଜେଇ ନେଇଥିଲି, ଆକୁ ଏବେ ସିଝେଇ ନେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଜିରା, ଶୁଖିଲା ଲଙ୍କା, ତେଜପତ୍ର, କିଛି ଗୋଟା ମସଲା, କାଜୁ, ଆଉ ତରକାରୀରେ ପକାଇବା ପାଇଁ ବଢ଼ି। ତ ଚାଲନ୍ତୁ କଡ଼େଇ ବସେଇବା, ବଢ଼ିଟି ଭାଜି ନେବା। ଆମର କଡ଼େଇଟି ବସିଗଲାଣି, ଏବେ ଗ୍ୟାସ୍ଟି ଲଗାଇବା। କଡ଼େଇ ଗରମ ହେଲେ ସେଥିରେ ଆମେ ବଢ଼ି ଭାଜିବା। ବଢ଼ି ସହିତ ଆପଣ ବାଦାମ ବି ଆଡ଼୍ କରିପାରିବେ, ଚିନା ବାଦାମ। ତ ମୁଁ ବି କିଛି ଚିନା ବାଦାମ ରଖିଛି, ଆଡ଼୍ କରିନେବି। କଡ଼େଇଟି ଗରମ ହେଇଗଲାଣି, ବଢ଼ି ଆଉ ଚିନା ବାଦାମ ଦେବା। ହାଲକା ତେଲ ଦେଇକି ତାକୁ ଟିକେ ଭାଜି ନେବା, ରିଫାଇଣ୍ଡ ଅଏଲ୍। ଆମର ବଢ଼ି ଆଉ ବାଦାମଟି ଭଜା ହେଇଗଲାଣି, ଏବେ ୟାକୁ କାଢ଼ି ନେବା। ଏବେ ମସଲାଟି ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ମସଲା ପାଇଁକି ଜିନିଷ ସବୁ ଦେଇଦେବା। କାଜୁ, ଶୁଖିଲା ଲଙ୍କା, ଗୋଟା ମସଲା, 2ଟା ବିଲାତି, କାଟିକି ରଖିଥିବା ଅଦା, ସାମାନ୍ୟ ଦହି, ଜିରା। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ବାଟଣଟି ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ କଡ଼େଇ ବସେଇବା, କଡ଼େଇରେ ପରିବା ଗୁଡ଼ିକ ସବୁ ଛାଣି ନେବା। ଏଠି କଡ଼େଇ ବସେଇ ପରିବା ଗୁଡ଼ିକ ଛାଣି ନେଉଛି ଗୋଟା ଗୋଟାକି। ଏଠି ମୁଁ ସବୁଯାକ ପରିବା ଗୁଡ଼ିକ ଛାଣି ନେଇଛି। ଚାଲନ୍ତୁ ସୋଲା ବୁଟଟାକୁ ସିଝେଇ ନେବା। ମୁଁ ଏଠି ପ୍ରେସରରେ ସୋଲା ବୁଟ ନେଇଯାଇଛି, ଚାଲନ୍ତୁ ତାକୁ ସିଝେଇ ଦେବା। ଆମର ସୋଲା ବୁଟଟି ଏଠି ସିଝି ଯାଇଛି, ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ଆମର ଏଠି କଡ଼େଇଟି ବସିଗଲାଣି। କଡ଼େଇ ଗରମ ହେଲେ ତେଲ ଦେବା। ତେଲଟି ଆମର ଦିଆ ହେଇଗଲାଣି। ତେଲରେ ଅଳ୍ପ ଚିନି ଦେବା, ଗୋଟା ମସଲା ଦେବା, ବାଟିକି ରଖିଥିବା ମସଲାକୁ ଦେବା, ଅଳ୍ପ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲ ଭାବରେ ଘାଣ୍ଟି ଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲାଟା ଫୁଟି ଆସିଲେ ଆମେ ଆ ଦେହରେ ପରିବା ତାକୁ ପକେଇବା। ମସଲାକୁ ଗୋଳଉଥିବେ, ନହେଲେ ଲାଗିଯିବ। ଆମର ଗୋଟେ ରୋଷେଇ ଚାଲିଛି, ଆପଣ ଥରେ ଦେଖିନିଅନ୍ତୁ ବାହାରେ କେତେ ଜୋରସେ ବର୍ଷା ହେଉଛି। ଏବେ କିଛି ଗରମ ମସଲା ଦେବା। ମସଲାଟି ଆମର କଷି ହେଇ ଆସିଲାଣି, ଏଥିରେ ଆମର ପରିବା ତକ ପକାଇବା। ପରିବାକୁ ଆମେ ମସଲା ସାଙ୍ଗରେ ଅଳ୍ପ କଷିବା, କାହିଁକିନା ଆମେ ଆକୁ ଛାଣିକି ରଖିଛେ, ତେଣୁ କରିକି ଅଳ୍ପ କଷିଲେ ହିଁ ସେ ହେଇଯିବ। ଏବେ ଆମେ ସିଝେଇକି ରଖିଥିବା ସୋଲା ବୁଟଟାକୁ ଦେବା। ଏବେ ଆଉ ଗୋଟେ ପାଣି ଦେଇକି ଛାଡ଼ିଦେବା, ଘୋଡ଼େଇ ଦେବା ଟିକେ ସିଝିବା ପାଇଁ। ଆମେ ଅଳ୍ପ ପାଣି ଦେଇଦେଇଛେ। ଏବେ ଚାଲନ୍ତୁ ବଢ଼ି ଆଉ ବାଦାମ ଯେଉଁ ଭାଜିକି ରଖିଲେ ତାକୁ ଦେଇଦେବା, ଘାଣ୍ଟି ଦେଇକି ଘୋଡ଼େଇ ଦେବା। ଚାଲନ୍ତୁ ଏବେ ୟାକୁ ଘୋଡ଼େଇ ଦେବା। ଉପରେ ଟିକେ ସବଜି ମସଲା ପକାଇଦେବା।
ଢାଙ୍କୁଣୀଟି ଦେଇଦେବା। ୟାକୁ ଛାଡ଼ିଦେବା 2ରୁ 3 ମିନିଟ୍ ସିଝିବା ପାଇଁ।
3 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀଟି କାଢ଼ିବା। ଆପଣ ଦେଖିପାରୁଥିବେ, ଆମର ପ୍ରାୟତଃ ସବୁ ସିଝିଗଲାଣି। ଏବେ ଆକୁ ଘାଣ୍ଟି ଦେବା ଟିକେ। ତରକାରୀଟି ଆମର ହେଇଯାଇଛି। ଚାଲନ୍ତୁ, ଆମେ ପ୍ଲେଟ୍ରେ ତାକୁ ସର୍ଭ କରିବା।
ଆପଣ ଏଠି ଦେଖିପାରୁଥିବେ, ଭୋଜି ଷ୍ଟାଇଲ୍ ଆମର ସୁଆଦିଆ ଛଙ୍କା ତରକାରୀ ରେଡ଼ି ହେଇଯାଇଛି ବା ମିକ୍ସ ଭେଜ୍ ରେଡ଼ି ହେଇଯାଇଛି। ଆକୁ ଆପଣ ଗରମ ଗରମ ଉଷୁନା ଭାତ, ଅରୁଆ ଭାତ କିମ୍ବା ଚକୁଳି ପିଠା ସହିତ ଆରାମସେ ମଜା ନେଇପାରିବେ।